ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସୋମବାର, ଗୁରୁବାର ହେଉ, ସଂକ୍ରାନ୍ତି, ପୂଜା ପର୍ବପର୍ବାଣୀ, ଯେକୌଣସି ଖାସ୍ ଦିନ କିମ୍ବା ଘରକୁ ଗେଷ୍ଟ ଆସିଲେ ଆପଣ ଏମିତି ବିନା ପିଆଜ ରସୁଣର ବୁଟ ଡାଲି ଘାଣ୍ଟ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସ୍ୱାଦ ପୁରା ମନ୍ଦିର ଘାଣ୍ଟ ପରି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ବୁଟ ଡାଲି ଘାଣ୍ଟ ବନାଇବା ପାଇଁ ଏଇ ଗିନାରେ ମାପ କରି ମୁଁ ଅଧା ଗିନା ବୁଟ ଡାଲି, ଗ୍ରାମ୍ସରେ ଯଦି କହିବି 125 ଗ୍ରାମର ବୁଟ ଡାଲିକୁ 3-4 ଘଣ୍ଟା ହେଲା ପାଣିରେ ବତୁରାଇ ନେଇଥିଲି। ଏବେ ଦେଖନ୍ତୁ, ବୁଟ ଡାଲି ଭଲ ଭାବରେ ବତୁରି ଯାଇଛି। ବୁଟ ଡାଲିକୁ ଆପଣ 3-4 ଘଣ୍ଟା ନିଶ୍ଚୟ ଭାବରେ ବତୁରାଇ ନେବେ, ଘାଣ୍ଟ ତରକାରୀ ଭଲ ହେବ। ଏବେ ଗୋଟେ ପ୍ରେସର କୁକର୍ ନେଇ ଆମେ ରଖିଥିବା ବୁଟ ଡାଲିକୁ ଦେଇଦେବା। ଏଇ ଗିନାରେ ମାପ କରି ଗୋଟେ ଗିନା ବୁଟ ଡାଲି, ସେଇ ସେମ୍ ଗିନାରେ ମାପ କରି ମୁଁ ଗୋଟେ ଗିନା ପାଣି ଦେଇଦେଉଛି। ଆପଣ ଯେତିକି ବୁଟ ଡାଲି ନେଇଥିବେ ସେତିକି ପାଣି ଦେବେ, ଅଧିକ ପାଣି ଦେବେ ନାହିଁ। ଅଧିକ ପାଣି ଦେଲେ ବୁଟ ଡାଲି ବେଶୀ ସିଝିଯିବ, ଘାଣ୍ଟ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଇଟା ହେଉଛି ଘାଣ୍ଟ ବନେଇବାର ଗୋଟେ ଟିପ୍ସ, ମନେ ରଖିବେ। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, 2-3 ବୁନ୍ଦା ତେଲ ଦେଇଦେଉଛି। ତେଲ ଦେଲେ ପ୍ରେସର କୁକରରେ ହଳଦୀ ଚିହ୍ନ ରହିବ ନାହିଁ କିମ୍ବା ଉତୁରି ବାହାରକୁ ଆସିବ ନାହିଁ। ଏଇଟା ଗୋଟେ ଟିପ୍ସ, ଆପଣ ମନେ ରଖିବେ। ମୋର ରେଗୁଲାର ପ୍ରେସର କୁକର, ଏଇ ଟିପ୍ସରେ ମୁଁ ବନାଏ ବୋଲି ଦେଖନ୍ତୁ ପ୍ରେସର କୁକର ମୋର କେତେ ପରିଷ୍କାର ଅଛି। ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା। ବେଶୀ ହୁଇସିଲ୍ ଦେବେ ନାହିଁ, ନହେଲେ ବୁଟ ଡାଲି ବେଶୀ ଘାଣ୍ଟିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରି ପ୍ରେସର କୁକରକୁ ବାହାରକୁ ଆଣି ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ିଦେବେ। ଏବେ ଚାଲନ୍ତୁ ଆମେ ଗୋଟେ ସ୍ପେଶାଲ ମସଲା ବନେଇବା। ଗ୍ୟାସ୍ ଉପରେ ଏମିତି ଗୋଟେ ଛୋଟ ପାନ୍ ବସାଇ ନେଇଛି। ସେଥିରେ ମୁଁ ଗୋଟେ ଛୋଟ ଚାମଚ ଗୋଟା ଧନିଆ ଦେଇଦେଉଛି, ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି, 6-7ଟି ଗୋଲମରିଚ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଗୋଲମରିଚ ନଥିବ, ଗୋଲମରିଚ ବଦଳରେ ଆପଣ ଗୋଟେ କି ଦୁଇଟା ଶୁଖିଲା ଲଙ୍କା ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେବେ। ବେଶୀ ଭାଜିବେ ନାହିଁ କିମ୍ବା ଲାଲ କଲର୍ କରିବେ ନାହିଁ। ବେଶୀ ଭାଜିଲେ ମସଲାର ବାସ୍ନା ଚାଲିଯିବ। ହାତରେ ଛୁଇଁଲେ ଯେମିତି ଗରମ ଲାଗୁଥିବ, ସେତେବେଳେ ଆପଣ ମସଲାକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ମସଲା ଥଣ୍ଡା ହେଇଯିବା ପରେ ଏମିତି ଆପଣ କୁଟି ନେବେ। ମସଲାକୁ ପୁରା ଫାଇନ୍ ଗୁଣ୍ଡ ନ କଲେ ବି ଚଳିବ, ଟିକେ ଦରଦରା ରହିଲେ ବି ଚଳିବ। ଯେକୌଣସି ବିନା ପିଆଜ ରସୁଣ ତରକାରୀରେ ଆପଣ ଯଦି ଏଇ ମସଲା ପକାଇବେ, ତାହେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ଆପଣଙ୍କ ପାଖରେ ଗୋଟା ଧନିଆ ନଥିବ, ଯଦି ଏଇ ମସଲା ବନେଇ ନପାରିବେ, ତାହେଲେ ତା ବଦଳରେ କ'ଣ ଦେବେ ମୁଁ ପରେ ଆପଣଙ୍କୁ ଜଣାଇବି। ଏଇ ଚାମଚରେ 2-3 ଚାମଚ ମସଲା ହେଲା। ଘାଣ୍ଟରେ ଦେବା ଲାଗି ମୁଁ ଏଇସବୁ ପନିପରିବା ନେଇଛି। ଗୋଟେ ବଡ଼ ସାଇଜ୍ର ଆଳୁ, ଗୋଟେ କାଙ୍କଡ଼, କାଙ୍କଡ଼କୁ ଟିକେ ବଡ଼ ସାଇଜ୍ରେ କାଟି ନେଇଛି, ଅଳ୍ପ କିଛି ଅମୃତଭଣ୍ଡା। ଘାଣ୍ଟରେ ଅଳ୍ପ ଅମୃତଭଣ୍ଡା ଦେବେ, ବେଶୀ ଦେଲେ ଘାଣ୍ଟ ପାଣିଆ ହୋଇଯିବ। ଏଇ ଟିପ୍ସ ମନେ ରଖିଥିବେ। କିଛି କଖାରୁ, କଖାରୁର ଚୋପା ଲାଗିଛି, ଚୋପା ଲାଗିଲେ ଘାଣ୍ଟରେ ଖାଇବା ପାଇଁ ଭଲ ଲାଗେ। ଅଳ୍ପ ଗାଜର, ଅଳ୍ପ ସାରୁ, ଦୁଇଟି ପୋଟଳ। ଆପଣମାନଙ୍କ ପାଖରେ ଯାହା ପନିପରିବା ଥିବ ଆପଣ ଘାଣ୍ଟରେ ଦେଇପାରିବେ। ଗୋଟେ ବାଇଗଣ, ଗୋଟେ କଞ୍ଚା କଦଳୀକୁ କାଟି ହଳଦୀ ପାଣିରେ ରଖିଥିଲି, ଯାହାଦ୍ୱାରା କଦଳୀ ବାଇଗଣ କଳା ପଡ଼ିବ ନାହିଁ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ଯାହା ପନିପରିବା ଆପଣଙ୍କୁ ପସନ୍ଦ ନୁହେଁ, ଏଇ ଭିତରୁ ବାଦ କରିପାରିବେ। ତା ସହିତ ମୁଁ ଦୁଇଟି ଟମାଟୋ ନେଇଛି। ଏପଟେ ଚାଲନ୍ତୁ ଦେଖିବା, ପ୍ରେସର କୁକରର ପ୍ରେସର ରିଲିଜ୍ ହେବା ପରେ ଡାଲି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଡାଲି କେମିତି ସିଝିଛି। ଡାଲି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି, କିନ୍ତୁ ପୁରା ଗୋଟା ଗୋଟା ରହିଛି। ଘାଣ୍ଟରେ ଡାଲି ଏମିତି ଗୋଟା ଗୋଟା ରହିଥିବ, ଘାଣ୍ଟ ଖାଇବା ପାଇଁ ଭଲ ଲାଗିବ। ଆପଣ ଯଦି ଏଇ ଟିପ୍ସ ଫଲୋ କରି ଡାଲିକୁ ସିଝେଇବେ, ତାହେଲେ ଡାଲି ଆପଣଙ୍କର ଜମା ଘାଣ୍ଟିବ ନାହିଁ। ଏମିତି ଗୋଟା ଗୋଟା ଥିବ, କିନ୍ତୁ ଡାଲି ସିଝି ଯାଇଥିବ। ଦେଖନ୍ତୁ ପ୍ରେସର କୁକର ପୁରା କ୍ଲିନ୍ ଅଛି। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ କଢ଼ାଇ ବସାଇ ପ୍ରଥମେ କଢ଼ାଇକୁ ଭଲ ଭାବରେ ଗରମ କରିଦେବେ। କଢ଼ାଇ ଗରମ ହେଇଯିବା ପରେ ସେଥିରେ 2 ଛୋଟ ଚାମଚ ତେଲ ଦେଇଦେଉଛି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଦେଲି 2 ଛୋଟ ଚାମଚ ତେଲ। ତେଲ ଗରମ ହେବା ପରେ ଗୋଟେ ପିଞ୍ଚ ଲୁଣ ଦେଇଦେବେ। ଲୁଣ ଦେଇଦେଲେ ତାପରେ ଆମେ ଯାହା ପନିପରିବା ଭାଜିବା କଢ଼ାଇରେ ଜମା ଲାଗିବ ନାହିଁ। ଏଇ ଟିପ୍ସ ଆପଣ ମନେ ରଖିଥିବେ। ଏବେ ପନିପରିବାକୁ ତେଲ ସହିତ ମିଶାଇ ନେଉଛି। ଲୁଣ ହଳଦୀ ଏବେ ମୁଁ କିଛି ଦେଇନାହିଁ। କଞ୍ଚା କଦଳୀ ବାଇଗଣକୁ ମୁଁ ପରେ ଦେବି। ପ୍ରଥମେ ଟାଣ ପରିବା ଦେଇଦେଉଛି। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେଉଛି। 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିସାରିବା ପରେ ଆପଣ ପନିପରିବାକୁ ଆଉ ଥରେ ଗୋଳେଇ ନେବେ। ତାପରେ ଆଉ 2-3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିଦେବେ, ଯାହାଦ୍ୱାରା କ'ଣ ହେବ ନା ପନିପରିବା ଆମର ଅଧାରୁ ବେଶୀ ସିଝିଯିବ। ଏଠି ଦେଖନ୍ତୁ, ଏବେ କଭର୍ କାଢ଼ି ଦେଖେଇଦେଲି, କଖାରୁ ଏବେ ସିଝି ଆସିଲାଣି। ଅଧା ସିଝିଯିବା ପରେ ଆପଣ ରଖିଥିବା ବାଇଗଣ ଏବଂ କଞ୍ଚା କଦଳୀକୁ ଦେବେ। ପ୍ରଥମରୁ ବାଇଗଣ କଞ୍ଚା କଦଳୀକୁ ଦେଲେ ବେଶୀ ଘାଣ୍ଟିଯିବ।
ସବୁ ପନିପରିବା ଦେଇସାରିବା ପରେ ପନିପରିବାର ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଡାଲି ସିଝାଇବା ସମୟରେ ଡାଲି ପାଇଁ ଲୁଣ ଦେଇଥିଲେ, ଆପଣ କେବଳ ପନିପରିବାକୁ ଦେଖି ଲୁଣ ଦେବେ। ଲୁଣକୁ ପନିପରିବା ସହିତ ଭଲ ଭାବରେ ମିଶାଇ ନେବା। ବାଇଗଣ ଦେଇସାରିବା ପରେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଜମା ଲୋ କରିବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ କଭର୍ କରିନେବେ। 2-3 ମିନିଟ୍ ପରେ ବାଇଗଣକୁ ଓଲଟାଇ ଦେବେ ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିଦେବେ। ଏପଟେ ଚାଲନ୍ତୁ ଆମେ ଦେଖିବା ଘାଣ୍ଟରେ ଆଉ କ'ଣ କ'ଣ ମସଲା ନେବା। ଏଇଠି ମୁଁ 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କାକୁ ଛେଚି ନେଇଯାଇଛି। ଅଦା କଞ୍ଚା ଲଙ୍କାକୁ ମିଶାଇ ଛେଚି ନେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏମିତି 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା ନେଇଛି। ଘାଣ୍ଟ ପାଇଁ ଆମେ ଗୋଟେ ସ୍ପେଶିଆଲ ମସଲା ବନେଇବା। ସେଥିପାଇଁ ଗୋଟେ ଛୋଟ ଗିନାରେ ଗୋଟେ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଅଦା ଛେଚା ସହିତ ମୁଁ ଗୋଟେ କଞ୍ଚା ଲଙ୍କା ଛେଚି ନେଇଥିଲି। ଗୁଣ୍ଡ ମସଲା ବନେଇବା ସମୟରେ 6-7ଟି ଗୋଲମରିଚ ନେଇଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧଣିଆ ଗୁଣ୍ଡ ଦେଇଦେଉଛି। ଯଦି ଆପଣ ଏଇ ସ୍ପେଶିଆଲ ଗୁଣ୍ଡ ମସଲା ଆଗରୁ ବନେଇ ନଥିବେ, ତାହେଲେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧଣିଆ ଗୁଣ୍ଡ ଦେଇଦେବେ। ଏବେ ସେଥିରେ 2-3 ଚାମଚ ପାଣି ଦେଇ ମସଲାର ଘୋଳ ପାଣି ବନେଇ ନେବା। ମସଲାକୁ ଏମିତି ଘୋଳ ବନେଇ ଦେବା ଦ୍ୱାରା ତରକାରୀର ଟେଷ୍ଟ ଆଉ କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ଚାଲନ୍ତୁ ଦେଖିବା ଆମର ପରିବା କେମିତି ସିଝିଛି। କିଛି ସମୟ କଭର କରିବା ପରେ ଦେଖନ୍ତୁ, ପରିବା ଏଠି ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଟାଣ ପରିବା, ଅମୃତଭଣ୍ଡା, କାଙ୍କଡ଼, ପୋଟଳ ସବୁ ଭଲ ଭାବରେ ସିଝି ଯାଇଛି। ନରମ ପରିବା ଟିକେ ଘାଣ୍ଟି ଯାଇଛି, ଟାଣ ପରିବା ଏମିତି ଗୋଟା ଗୋଟା ରହିଛି। ପରିବା ଭଜା ଏମିତି ରହିବା ଦରକାର। ଆପଣ ଚାହିଁଲେ ସେଇ କଢ଼ାଇରେ ତରକାରୀ ବନେଇ ପାରିବେ। ମୁଁ କିନ୍ତୁ କଢ଼ାଇକୁ ଟିକେ ଧୋଇ ଆଣୁଛି। କଢ଼ାଇକୁ ଧୋଇ ସାରିବା ପରେ ଭଲ ଭାବରେ ଗରମ କରିନେବେ। କଢ଼ାଇ ଗରମ ହୋଇଯିବା ପରେ ସେଥିରେ ମୁଁ 2 ବଡ଼ ଚାମଚ ତେଲ ଦେଇଦେଉଛି। ବେଶୀ ତେଲ ଦେବା ଦରକାର ନାହିଁ, ଏତିକି ତେଲରେ ବି ଆପଣଙ୍କର ତରକାରୀ ହେଇଯିବ। ଏବେ ତେଲକୁ ଭଲ ଭାବରେ ଗରମ କରିନେବେ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା, ଗୋଟେ ତେଜପତ୍ର ଦେଇଦେଉଛି। ଯେହେତୁ ବିନା ପିଆଜ ରସୁଣ ଘାଣ୍ଟ ତରକାରୀ, କିଛି ଆମେ ଗରମ ମସଲା ଦେବା। 2ଟି ଗୁଜୁରାତିକୁ ଦରଛେଚା କରିନେବେ, ଅଧା ଇଞ୍ଚ ଡାଲଚିନି, 2ଟି ଲବଙ୍ଗ, ଏତିକି ଗରମ ମସଲା ଦେବେ। ବେଶୀ ଗରମ ମସଲା ଦେବା ଆବଶ୍ୟକ ନାହିଁ। ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ପାଇଁ ଗୋଟେ ପିଞ୍ଚ ହିଙ୍ଗୁ, ଏତିକି ଆପଣ ଦେବେ। ଲୋ ଫ୍ଲେମ୍ରେ ଜିରାକୁ ଫୁଟେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ତେଲରେ ଦେଇଦେବେ, ବହୁତ ବଢ଼ିଆ କଲର୍ ଆସିବ। କିନ୍ତୁ ଧ୍ୟାନ ରଖିବେ, ଫ୍ଲେମ୍ ଲୋ ଥିବ, ନହେଲେ ଲଙ୍କାଗୁଣ୍ଡ ପଡ଼ିଯାଇପାରେ। ଏବେ ଛେଚି ରଖିଥିବା ଅଦା କଞ୍ଚା ଲଙ୍କାକୁ ଦେଇଦେଉଛି। କିଛି ସମୟ ଅଦାକୁ ତେଲରେ ଭାଜି ନେଉଛି। ଯଦି ଆପଣ ତେଲରେ ଲଙ୍କାଗୁଣ୍ଡ ଦେଇପାରିବେ ନାହିଁ, ଅଦା ଦେଇସାରିବା ପରେ ଆପଣ ଲଙ୍କାଗୁଣ୍ଡ ଦେବେ। ଯଦି ଲଙ୍କାଗୁଣ୍ଡ ପଡ଼ିଯିବ, ତାହେଲେ ତରକାରୀର ଟେଷ୍ଟ ପୁରା ଖରାପ ହେଇଯିବ। ଏଇ କଥାକୁ ଆପଣ ଧ୍ୟାନ ରଖିବେ। ଏବେ ମସଲାର ଘୋଳ ପାଣିକୁ ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ମୁଁ କଷି ନେଉଛି। ଏଇ ମସଲା ସହିତ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଏବେ ମୁଁ ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରି ଦେଇଦେଉଛି। ହାତରେ ଏମିତି କ୍ରସ୍ କରି ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଏମିତି ତେଲ ବାହାରିବା ଷ୍ଟାର୍ଟ ହେଲେ ରଖିଥିବା ଟମାଟୋକୁ ଆପଣ ଗ୍ରାଇଣ୍ଡର ଜାର୍ରେ ପ୍ୟୁରି ବନେଇ ଦେଇଦେବେ। ଅଳ୍ପ ପାଣି ଦେଇଦେବେ। ଟମାଟୋ ଦେଇସାରିବା ପରେ ମସଲାକୁ ତେଲ ବାହାରିବା ପର୍ଯ୍ୟନ୍ତ ଆପଣ କଷି ନେବେ। ଆପଣ ଚାହିଁଲେ ଏମିତି କଭର କରି ମଧ୍ୟ କଷି ନେଇପାରିବେ, କିନ୍ତୁ ଏକାଥରେ କଭର କରିବେ ନାହିଁ। ମଝିରେ ମଝିରେ କଭର କାଢ଼ି ଆପଣ ଘାଣ୍ଟୁଥିବେ, ନହେଲେ ମସଲା କଢ଼ାଇ ତଳେ ଲାଗିଯାଇପାରେ। କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ କଷିବା ପରେ ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ମସଲାରୁ ଭଲ ଭାବରେ ତେଲ ବାହାରିବା ପର୍ଯ୍ୟନ୍ତ ଆପଣ ମସଲାକୁ କଷିବେ, ତାହେଲେ ଯାଇ ତରକାରୀର ଟେଷ୍ଟ ଆସିବ। ଯେତେ ଆପଣ ମସଲାକୁ କଷିବେ, ତରକାରୀ ସେତେ ଟେଷ୍ଟି ଲାଗିବ। ଏବେ ଭାଜି ରଖିଥିବା ପନିପରିବାକୁ ଦେଇଦେଉଛି। ସିଝେଇ ରଖିଥିବା ବୁଟକୁ ଦେଇଦେଉଛି। ବୁଟର ପାଣି ମୁଁ ଅଲଗା କରିନେଇଛି, କେବଳ ବୁଟକୁ ଦେଇଦେଉଛି। ଏବେ ବୁଟ ପନିପରିବାକୁ ମସଲା ସହିତ ଭଲ ଭାବରେ କଷି ନେବେ। ମସଲା ସହିତ ଭଲ ଭାବରେ କଷି ନେଇସାରିବା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର କରିନେବେ। ବେଶୀ ସମୟ କଭର କରିବା ଦରକାର ନାହିଁ, କାରଣ ବୁଟ ପନିପରିବା ସିଝି ଯାଇଛି। 1ରୁ 2 ମିନିଟ୍ କଭର କରିବା ପରେ ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ବୁଟ ଏବଂ ପନିପରିବାରେ ମିଶିଯାଇଛି। ଏମିତି ଆପଣ କଷି ନେବେ। ଏବେ ଆମେ ରଖିଥିବା ଡାଲି ପାଣି, ତା ସହିତ ମୁଁ ଅଳ୍ପ ପାଣି ଗରମ କରିନେଇଥିଲି। ଥଣ୍ଡା ପାଣି ଦେବେ ନାହିଁ, ଗରମ ପାଣି ମୁଁ ଦେଇଦେଉଛି। ଯେତିକି ଆପଣଙ୍କର ପାଣି ଆବଶ୍ୟକ ସେତିକି ଆପଣ ପାଣି ଦେବେ। ମୋତେ ଏଠି ଟିକେ ପାଣି କମ୍ ଲାଗିଲା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଉଛି। ଏଇ ଘାଣ୍ଟ ଟିକେ ଆପଣଙ୍କର ଝୋଳଝୋଳିଆ ରହିଲେ ଖାଇବା ପାଇଁ ଭଲ ଲାଗେ। ଏବେ ପାଣି ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ରଖିଥିବା ସ୍ପେଶାଲ ମସଲାରୁ ମୁଁ 2 ଛୋଟ ଚାମଚ ଦେଇଦେଉଛି। ବେଶୀ ମସଲା ଦେବେ ନାହିଁ, ନହେଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ବଳକା ମସଲାକୁ ଆପଣ ରଖିଦେଇଥିବେ, ପରେ ଯେକୌଣସି ବିନା ପିଆଜ ରସୁଣ ତରକାରୀରେ ଆପଣ ସେଇ ମସଲାକୁ ବ୍ୟବହାର କରିପାରିବେ। ଏବେ ମସଲାକୁ ତରକାରୀ ସହିତ ମିଶାଇ ନେଉଛି। ଫ୍ଲେମ୍କୁ ଲୋ ରଖି ଆଉ 1ରୁ 2 ମିନିଟ୍ କଭର କରିନେଉଛି, ଯାହାଦ୍ୱାରା ମସଲାର ବାସ୍ନା ତରକାରୀ ଭିତରକୁ ଭଲ ଭାବରେ ଚାଲିଯିବ। ଏବେ ଦେଖନ୍ତୁ, ଘାଣ୍ଟର କଲର୍ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଦେଖାଯାଉଛି, ପୁରା ମନ୍ଦିର ଷ୍ଟାଇଲ୍ ଘାଣ୍ଟ ପରି।
ଡାଲି ଏମିତି ଗୋଟା ଗୋଟା ଥିବ, କିଛି ପରିବା ମିଶି ଯାଇଥିବ, କିଛି ପରିବା ଗୋଟା ଗୋଟା ଥିବ। ଏଇଟା ହେଉଛି ପରଫେକ୍ଟ ଘାଣ୍ଟର ଟେକ୍ସଚର। ଶେଷରେ ମନ୍ଦିର ଭଳି ଟେଷ୍ଟ ଆଣିବା ପାଇଁ ଆମେ କିଛି କୋରା ନଡ଼ିଆ, କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଏବେ ଆମର ଏଇ ଘାଣ୍ଟ ପୁରା ରେଡ଼ି ହୋଇଯାଇଛି। ଆପଣ ଏଇ ପ୍ରୋସେସ୍ରେ ଏଇ ଘାଣ୍ଟ ବନାନ୍ତୁ, ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।